ପାଳନ କରୁଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ହାଟଡ଼ି ପଞ୍ଚାୟତ ସମିତି ମଧ୍ୟ ଆଜି ତାର ପଞ୍ଚାୟତ ସମିତି ପ୍ରାଙ୍ଗଣରେ ମହା ଆଡ଼ମ୍ବରରେ ମଧ୍ୟ ଆଜି ପାଳନ କରାଯାଇଛି। ଏହି ଆଜି ଏପରି ଭାବରେ ପାଳନ କରାଯାଇଛି, ଯାହାକି ସବୁଥର ଅପେକ୍ଷା ଏକ ଭିନ୍ନ ଥିଲା ଏବଂ କେନ୍ଦ୍ରରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ସରକାର, ରାଜ୍ୟରେ ପିପୁଲ ସିଏମ୍ ମାନନୀୟ ମୋହନ ମାଝୀଙ୍କର ସରକାର ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା କେମିତି ତଳ ସ୍ତରରେ ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚିବ, ଆଜିର ଦିନରେ ଏହି ସଂକଳ୍ପ ଆମେ ଆଜି ସମସ୍ତଙ୍କୁ ଦେଇଛୁ ଏବଂ ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେବ ବୋଲି ଆଶା ଓ ବିଶ୍ୱାସ ରଖିଛୁ।
ଆଜି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ହାଟଡ଼ି ପଞ୍ଚାୟତ ସମିତି ତରଫରୁ ଆମର ପତାକା ଉତ୍ତୋଳନ କରାଗଲା। ଏଠାରେ ଉପସ୍ଥିତ ବ୍ଲକର ଅଧ୍ୟକ୍ଷ ମ୍ୟାଡ଼ାମ, ବିଡ଼ିଓ ସାର୍, ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ, ସଭ୍ୟ ଉପସ୍ଥିତ ରହିଲେ। ସ୍କୁଲର କୁନା କୁନି ପିଲାମାନେ ଉପସ୍ଥିତ ଥିଲେ। ଆଜି ଯେଉଁ 76ତମ ସାଧାରଣତନ୍ତ୍ର ଦିବସର ପ୍ରଣୟନକର୍ତ୍ତା ଯାହା ଜନକ ବି.ଆର୍. ଆମ୍ବେଦକରଙ୍କ କଥା ମନେ ପଡ଼େ। ସେ ଏହି ସମ୍ବିଧାନରେ 448ଟି ଧାରା, 25 ଭାଗ ଏବଂ 12ଟି ଅନୁସୂଚିତ ରଖିଥିଲେ ଏବଂ ଏହି ପ୍ରଣୟନ କରିବା ପାଇଁ ତାଙ୍କୁ 2 ବର୍ଷ 11 ମାସ 8 ଦିନ ସମୟ ଲାଗିଥିଲା। ଏହି ପର୍ବଟି ଆମେ ଗୋଟେ ଜାତୀୟ ପର୍ବ ରୂପେ ପାଳନ କରୁଛୁ ଏବଂ ସମସ୍ତ ଭାରତୀୟ ଆଜିର ଦିନରେ ଗର୍ବ ଏବଂ ଗୌରବ ଅନୁଭବ କରୁଛନ୍ତି। ଏହି ସମ୍ବିଧାନର ଉପଲକ୍ଷେ ଆମର ବିଶିଷ୍ଟ କବି ମୁସଲିମ ଯିଏକି ସେ କହୁ କହୁ କହି ପକାଇଥିଲେ, "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ତେଣୁ ମୁଁ ଏଇ ଜାତୀୟ ପତାକା ତ୍ରିରଙ୍ଗା ତଳେ ସମସ୍ତଙ୍କୁ ଅନୁରୋଧ କଲି, ଆମେ ସମସ୍ତେ ଏକ ଆମର ଭାଇଚାରା ସୃଷ୍ଟି କରିବା ଏବଂ ସମସ୍ତେ ଆଜି ଶପଥ ନେବା ଯେ ଭାରତକୁ କେମିତି ପ୍ରଗତିଶୀଳ ଦେଶ ରୂପେ ଗଠନ।
ଆଜି ଆମେ ହାଟଡ଼ିହି ବ୍ଲକ ପ୍ରାଙ୍ଗଣରେ ସାଧାରଣତନ୍ତ୍ର ଦିବସ ପାଳନ କରିଛୁ। ବିଭିନ୍ନ ସ୍କୁଲର ପିଲାମାନେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ, ଆମର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, chairman, vice chairman, PRA members, students ମାନେ ମଧ୍ୟ ଉପସ୍ଥିତ ଥିଲେ। ସଫଳତାର ସହିତ ଆମେ ଏହାକୁ ପାଳନ କରିଛୁ ଏବଂ ପାଳନ ପରେ ପରେ ଆମେ କିଛି ବରିଷ୍ଠ ନାଗରିକ, ଯେଉଁମାନେ କି 80 ବର୍ଷ ଉର୍ଦ୍ଧ୍ୱ, ତାଙ୍କୁ ଆମେ ଭତ୍ତା ଦେଇଛୁ ଏବଂ କିଛି ଭିନ୍ନକ୍ଷମ, ତାଙ୍କୁ ମଧ୍ୟ ତାଙ୍କୁ 3500 ଟଙ୍କାର ଭତ୍ତା ତାଙ୍କୁ ପ୍ରଦାନ କରିଛୁ। ଏଇଭଳି ଆଗାମୀ ଦିନରେ ମୁଁ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି। ବ୍ଲକକୁ କେମିତି ଆଗକୁ ନେବା ମୋର ଏଇଟା ଇଚ୍ଛା, ଏକାନ୍ତ ଇଚ୍ଛା। ଏଥିପାଇଁ ଆମର 31ଟି ପଞ୍ଚାୟତର ସମସ୍ତ PRI member, chairman, MLA sir ସମସ୍ତେ ମୋତେ ସହଯୋଗ କରିବେ ଏବଂ ମୁଁ ତାଙ୍କଠାରୁ ସହଯୋଗ କାମନା କରୁଛି। ଜନସାଧାରଣଙ୍କ ମଧ୍ୟ ସହଯୋଗ କାମନା କରୁଛି ଏବଂ ମୁଁ ଭାବୁଛି ହାଟଡ଼ିହି ବ୍ଲକକୁ ଆମେ ଆଉ ପାଦେ ଆଗେଇ ନେବାକୁ ହେଲେ ସମସ୍ତଙ୍କର ଏଇଭଳି ଭଲ ପଜିଟିଭ୍ ଆଟିଚ୍ୟୁଡ଼୍ ଦରକାର ଏବଂ ମୁଁ ମଧ୍ୟ ଏଥିରେ ଆଶାବାଦୀ।
ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମ ବ୍ଲକରେ ପାଳନ ହେଉଥିଲା। ସେଥିରେ ଉପସ୍ଥିତ ଥିଲେ ବିଡ଼ିଓ ସାର୍, ବିଧାୟକ ଥିଲେ, ସମସ୍ତ କର୍ମଚାରୀ ମଧ୍ୟ ଥିଲେ, ମିଡ଼ିଆ ବନ୍ଧୁ ଥିଲେ, ସମସ୍ତ ଗୁରୁଜନ ଥିଲେ, ବିଦ୍ୟାଳୟର କୁନି କୁନି ପିଲା ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ସମସ୍ତେ ମିଳିମିଶି ଆଜି ପାଳନ କଲୁ। ଭଲରେ ଭଲରେ ପାଳନ ହେଲା। ଆମେ ଆଜି ତ୍ରିରଙ୍ଗା ପତାକା ତଳେ ଶପଥ ନେଲୁ, ଆମ ଦେଶକୁ ସୁରକ୍ଷା ଦେବା, ଆମ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା।